ଓଡ଼ିଶାରେ ବଢୁଛି ଛାତ୍ରଛାତ୍ରୀ ଆତ୍ମହତ୍ୟା। ଦେଶର ଅପରାଧ ହାର ତୁଳନାରେ ଓଡ଼ିଶାର ସ୍ଥାନ ପ୍ରଥମ। ଜାତୀୟ କ୍ରାଇମ୍ ବ୍ୟୁରୋ ରେକର୍ଡ ଏନ୍ସିଆରବିର ତଥ୍ୟ ଚମକାଇ ଦେଲା। ସାରା ଭାରତ ବର୍ଷରେ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଅପରାଧର ହାର। ଆଉ ସବୁଠୁ ଅଧିକ ଅପରାଧ ହାର ବଢ଼ୁଛି ରାଜ୍ୟମାନଙ୍କରେ, ଯାହାକୁ ନେଇ ଏନ୍ସିଆରବିର ତଥ୍ୟ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଚମକାଇ ଦେଇଛି। କାରଣ ଦେଶରେ ବଢ଼ୁଥିବା ଅପରାଧ ହାରରେ ଦେଖିବାକୁ ଗଲେ 10 ରାଜ୍ୟ ମଧ୍ୟରେ ଓଡ଼ିଶାର ସ୍ଥାନ ପୁରା ଶୀର୍ଷରେ ରହିଛି, ଯାହାକୁ ନେଇ ଏବେ ଉଦ୍ବେଗ ପ୍ରକାଶ ପାଇଛି। ଯାହାକି ସବୁଠୁ ବଡ଼ କଥା ହେଲା, ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ରୁତଗତିରେ ବଢୁଛି ଛାତ୍ର ଆତ୍ମହତ୍ୟାର ହାର। ଏନ୍ସିଆରବି 2023ର ତଥ୍ୟ ଅନୁସାରେ ମୋଟ 1,71,000 ଲୋକ ସେମାନଙ୍କର ଜୀବନ ଯାଇଛି। ଆଉ ସେଥିମଧ୍ୟରୁ 13,892 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବୟସ୍କ ଉପରେ ଅତ୍ୟାଚାର ମଧ୍ୟ ବୃଦ୍ଧି ପାଉଛି। ଏଥିସହ ସାଇବର ଅପରାଧ ମଧ୍ୟ ବଢୁଛି। ଯଦି ଦେଖିବା, ଦେଶରେ ଦିନକୁ ହେଉଛି 76 ହତ୍ୟା, ଯାହାକି 2023ରେ 27.721 ଜଣଙ୍କର ହତ୍ୟା ହୋଇଥିବା ବେଳେ ଏସ୍ସି ଏସ୍ଟି ବିରୋଧରେ 28% ଅପରାଧ ବଢ଼ିଛି। ପ୍ରାୟ 1145 ବୟସ୍କ ଲୋକଙ୍କ ଉପରେ ଅତ୍ୟାଚାର ହାର ବୃଦ୍ଧି ପାଇଛି। ଜାତୀୟ ତୁଳନାରେ ଓଡ଼ିଶାରେ ସବୁଠାରୁ ଅଧିକ ବୟସ୍କମାନେ ଅତ୍ୟାଚାର ହେଉଥିବା ବେଳେ ଛାତ୍ରମାନେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି ଯେ କାହିଁକି ରାଜ୍ୟରେ ଅପରାଧ ହାର ସହ ଆତ୍ମହତ୍ୟା ହାର ମଧ୍ୟ ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।